ନମସ୍କାର, MBC news at 9 କୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ରାଜ୍ୟରେ ଥମୁନି କରୋନା, ପ୍ରତିଦିନ ଚିହ୍ନଟ ହେଉଛନ୍ତି 8000ରୁ ଅଧିକ ସଂକ୍ରମିତ। ଦିନକରେ ବାହାରିଲେ 8216 ନୂଆ ସଂକ୍ରମିତ। ଖୋର୍ଦ୍ଧାରୁ ସର୍ବାଧିକ 1271 ପଜିଟିଭ୍ ଚିହ୍ନଟ। ଆସନ୍ତାକାଲିଠୁ ରାଜ୍ୟରେ ଲାଗୁ ହେବ 14 ଦିନିଆ ଲକଡାଉନ। କରୋନା ସଂକ୍ରମଣରେ ବ୍ରେକ୍ ଦେବାକୁ କଟକଣା। ଅନ୍ୟପଟେ ଲକଡାଉନ ପୂର୍ବରୁ ସବୁ ଦୋକାନରେ ଲାଗୁଛି ଅସମ୍ଭାଳ ଭିଡ଼। ଭିଡ଼ ନ କରିବାକୁ ଏସ୍ଆରସିଙ୍କ ପରାମର୍ଶ। ସ୍ଥଗିତ ହେଲା ପିପିଲି ଉପନିର୍ବାଚନ। କୋଭିଡ ସଙ୍କଟ ଯୋଗୁଁ ସ୍ଥଗିତ ନେଇ ସୂଚନା ଦେଲେ ଭାରତର ନିର୍ବାଚନ କମିଶନ। ମେ 16ରେ ହେବାକୁ ଥିଲା ଉପନିର୍ବାଚନ। ପୁଣି ଥରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଟିଏମସି ସୁପ୍ରିମୋ ମମତା ବାନାର୍ଜୀ। ମେ 5ରେ ହୋଇପାରେ ଶପଥ ଉତ୍ସବ। ବିଧାୟକ ଦଳ ବୈଠକରେ ନେତା ନିର୍ବାଚିତ ହେଲେ ଦିଦି। ଏବଂ 4 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷାର ସମ୍ଭାବନା। କାଳବୈଶାଖୀ ପାଇଁ 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ପୂର୍ବାନୁମାନ କଲା ପାଣିପାଗ ବିଭାଗ। ବୁଲେଟିନ୍ ଆରମ୍ଭ କରିବା କରୋନା ସମ୍ପର୍କିତ ଖବରରୁ। ରାଜ୍ୟରେ ଥମୁନି କରୋନା। ଆଜି ରାଜ୍ୟରେ 24 ଘଣ୍ଟାରେ 8216 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଜି ବି ପୁଣି ଖୋର୍ଦ୍ଧାରୁ ସର୍ବାଧିକ 1271 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 636 ଏବଂ କଟକରୁ 447 ନୂଆ ମାମଲା ସାମ୍ନାକୁ ଆସିଛି। କିଛିଦିନ ହେଲା ଦୈନିକ ଆକ୍ରାନ୍ତ 8000 ଉପରେ ଚିହ୍ନଟ ହେଉଛନ୍ତି। ସେହିପରି ପୁରୀରେ 402 ପଜିଟିଭ୍ ସମେତ ରାଜ୍ୟର 21 ଜିଲ୍ଲାରେ 3 ଅଙ୍କ ଉପରେ ରହିଛି ସଂକ୍ରମଣ। 6 ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 50 ଉପରେ ରହିଛି। ସେହିପରି ଦିନକରେ 15 ଜଣ କରୋନା ଆକ୍ରାନ୍ତଙ୍କର ପ୍ରାଣ ହରାଇଛନ୍ତି। ଆସନ୍ତାକାଲିଠାରୁ ରାଜ୍ୟରେ ଲାଗୁ ହେବାକୁ ଯାଉଛି ଲକଡାଉନ। 5 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ଲାଗୁ ହେବ 14 ଦିନିଆ ଲକଡାଉନ। ସଂକ୍ରମଣ ବଢ଼ୁଥିବାରୁ ସରକାର ଏଭଳି ପଦକ୍ଷେପ ନେଇଛନ୍ତି। ଏନେଇ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ ସରିଛି। ଅନ୍ୟପଟେ ଲକଡାଉନ ନେଇ ଛାନିଆ ହୋଇଛନ୍ତି ଲୋକେ। ଗ୍ରୋସରୀ, ମାଛ, ଖାଦ୍ୟ, ରାସନ ଦୋକାନରେ ଲାଗୁଛି ଅସମ୍ଭାଳ ଭିଡ଼। ଭିଡ଼ ନ ଜମାଇବାକୁ କହିଛନ୍ତି ଏସ୍ଆରସି ପ୍ରଦୀପ ଜେନା। ଆହୁରି ମଧ୍ୟ କହିଛନ୍ତି ଯେ ଲକଡାଉନ ହେଲେ ବି ଗ୍ରୋସରୀ, ମାଛ, ଖାଦ୍ୟ, ଦୈନିକ ରାସନ ଦୋକାନ ଏବଂ ଅତ୍ୟାବଶ୍ୟକ ଦୋକାନଗୁଡ଼ିକ ସୋମବାରଠାରୁ ଶୁକ୍ରବାର ପର୍ଯ୍ୟନ୍ତ ସକାଳ 6ରୁ 12ଟା ପର୍ଯ୍ୟନ୍ତ ଖୋଲା ରହିବ। ଶନିବାର ଓ ରବିବାର ଦିନ କେବଳ ସପ୍ତାହାନ୍ତ ସଟ୍ଡାଉନ ଯୋଗୁଁ ବନ୍ଦ ରହିବ। ସେପଟେ ରାଜ୍ୟରେ ଅତ୍ୟାବଶ୍ୟକ ଦ୍ରବ୍ୟ ଯଥେଷ୍ଟ ଷ୍ଟକ୍ ରହିଛି। ଖାଦ୍ୟ ସାମଗ୍ରୀ ଏବଂ ସାମଗ୍ରୀ ପରିବହନ ମଧ୍ୟ ଜାରି ରହିଛି। ଅଧିକ କିଣିବାର କୌଣସି ଆବଶ୍ୟକତା ନାହିଁ। ଭିଡ଼ କରିବା ଅର୍ଥ ସଂକ୍ରମଣ ବୃଦ୍ଧି ପାଇପାରିବ ବୋଲି କହିଛନ୍ତି ଏସ୍ଆରସି ତଥା ଉନ୍ନୟନ କମିଶନର ପ୍ରଦୀପ ଜେନା।
ଆପଣମାନେ ସମସ୍ତେ ଜାଣନ୍ତି, ରାଜ୍ୟ ସରକାର ଆସନ୍ତା ବୁଧବାର ସକାଳଠାରୁ ମେ 19 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ଲକଡାଉନ୍ ଘୋଷଣା କରିଛନ୍ତି ଏବଂ ଏହି ଲକଡାଉନ୍ ସମୟରେ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ଲକଡାଉନ୍ ରହିବ ଏବଂ ଶନିବାର ରବିବାର ଶୁକ୍ରବାର ସନ୍ଧ୍ୟାରୁ ସୋମବାର ସକାଳ ପର୍ଯ୍ୟନ୍ତ ସପ୍ତାହାନ୍ତ ସଟ୍ଡାଉନ୍ ଜାରି ରହିବ। ତେବେ ଏହି ଲକଡାଉନ୍ ସମୟରେ ଆମର ନିର୍ଦ୍ଦେଶନାମା ଅନୁସାରେ କେତେ ଗୁଡ଼ିଏ ଜିନିଷ ସବୁଦିନ ଖୋଲା ରହିବ, ଯଥା ପନିପରିବା, ମାଛ, ମାଂସ, ଅଣ୍ଡା, କ୍ଷୀର, ଏହି ସାମଗ୍ରୀ ଆଉ ତେଜରାତି ଦୋକାନ ଗୁଡ଼ିକ ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ସବୁଦିନ ଖୋଲା ରହିବ, ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ। ତେଣୁ ଅତ୍ୟାବଶ୍ୟକୀୟ ସାମଗ୍ରୀ ପାଇଁ ସବୁଦିନ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ସବୁଦିନ ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ଆମର ଗାଁ ଗହଳିର ଛୋଟମୋଟ ଦୋକାନ ହେଉ ବା ସହରର କିଛି ସ୍ଥାନରେ ଯେଉଁ ରାସ୍ତା କଡ଼ ଦୋକାନ ହେଉ, ଷ୍ଟ୍ରିଟ୍ କର୍ଣ୍ଣର ଦୋକାନ ହେଉ, ସେଥିରେ ସବୁ ଖୋଲା ରହିବ। ତେଣୁ ଏଇ ସୋମବାର ମଙ୍ଗଳବାର 2 ଦିନ ଯେଉଁ ଆଜି ଆମକୁ ସମୟ ମିଳିଛି ବୁଧବାର ଲକଡାଉନ୍ ପୂର୍ବରୁ, ଏଇ 2 ଦିନରେ ଆମର ହାଟ ବଜାରରେ ଯାଇ ଗହଳି କରିବାର କୌଣସି ଆବଶ୍ୟକତା ନାହିଁ। ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣର ସମସ୍ତ ଜିନିଷ ମହଜୁଦ ଅଛି, ତେଣୁ କେହି ପ୍ୟାନିକ୍ ବାଇଂ କରିବାର ଆବଶ୍ୟକତା ନାହିଁ। ତା ଛଡ଼ା ଯେହେତୁ ସବୁଦିନ ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀର ଏଇ ଯେଉଁ କଥା କହିଲି ଦୋକାନ ଖୋଲା ରହିବ, ତେଣୁ ସୋମବାର ମଙ୍ଗଳବାର 2 ଦିନ ପାଇଁ ଆମେ ଯାଇ ଅଯଥା ଦୋକାନରେ ଗହଳି କରି ଜିନିଷ କିଣିବାର ଆବଶ୍ୟକତା ପଡ଼ିବ ନାହିଁ। ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ କରିବୁ, ଦୟାକରି ଅଯଥା ଗହଳିପୂର୍ଣ୍ଣ ଦୋକାନମାନଙ୍କ ଆଗରେ, ପର୍ଟିକୁଲାରଲି ଗ୍ରୋସରୀ ଦୋକାନ ଆଗରେ ଆଜି ପ୍ରବଳ ଭିଡ଼ ଆମେ ଦେଖୁଛୁ। ତେଣୁ ଜନସାଧାରଣଙ୍କୁ ନିବେଦନ କରିବୁ ଯେ ଗ୍ରୋସରୀ ଦୋକାନ ହେଉ ବା ପନିପରିବା ଦୋକାନ ହେଉ ବା ଅନ୍ୟ ଦୋକାନ ହେଉ, ଯେଉଁଠି ଗହଳି ଲାଗିଛି ସେ ସ୍ଥାନକୁ ଯାଆନ୍ତୁ ନାହିଁ। କାରଣ ଗହଳିପୂର୍ଣ୍ଣ ସ୍ଥାନକୁ ଗଲେ ଆମକୁ କରୋନା ସଂକ୍ରମଣର ଭୟ ଅଧିକ ରହିବ ଏବଂ ଆମେ ଯଦି ଗହଳିପୂର୍ଣ୍ଣ ସ୍ଥାନକୁ ଯାଇ ଜିନିଷ କିଣିବା ପାଇଁ ଚେଷ୍ଟା କଲା ଭିତରେ ଯଦି ନିଜେ ସଂକ୍ରମିତ କୌଣସି କାରଣରୁ ହୁଏ, ତାହେଲେ ଆମେ ମଧ୍ୟ ଆମ ପରିବାରର ପୁଅ, ଝିଅ, ବାପା, ମା, ଭାଇ, ଭଉଣୀଙ୍କୁ ମଧ୍ୟ ସଂକ୍ରମିତ କରିବାର ସମ୍ଭାବନା ରହିଛି। ସେଇ ଦୃଷ୍ଟିରୁ ଆମ ସରକାରଙ୍କ ତରଫରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରିବି, ଓଡ଼ିଶାର ସମସ୍ତ ଭାଇ ଭଉଣୀ, ମା ମାଉସୀମାନଙ୍କୁ ସମସ୍ତଙ୍କୁ ନିବେଦନ କରିବି, ଏଇ ଯେଉଁ ସୋମବାର ମଙ୍ଗଳବାର 2 ଦିନ ଅଛି, ଏଇ 2 ଦିନରେ ଆମେ ଅଯଥା ମାର୍କେଟକୁ ଯାଇ ଗହଳି କରିବା ନାହିଁ ଏବଂ ଆବଶ୍ୟକତା ଅନୁସାରେ ଯଦି ଜିନିଷ କିଣିବାକୁ ଦରକାର ପଡ଼େ ତାହେଲେ କମ୍ ଗହଳି ଯେଉଁ ସମୟରେ ଥିବ, ଗହଳି ଯେଉଁଠି ନଥିବ ସେଇଭଳି ସ୍ଥାନକୁ ଯାଇକି ଆମେ ଜିନିଷ କିଣିବା।
ଆରମ୍ଭ ହେଲା ତୃତୀୟ ପର୍ଯ୍ୟାୟ ଟିକାକରଣ। ଟିକା ନେଲେ 18 ବର୍ଷରୁ ଉର୍ଦ୍ଧ୍ୱ ସାଧାରଣ ଲୋକେ ଓ ଗଣମାଧ୍ୟମ ପ୍ରତିନିଧି। ରାଜଧାନୀର 26ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦିଆଗଲା କରୋନା ଟିକା। ସେପଟେ ଦିବ୍ୟାଙ୍ଗଙ୍କ ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ହୋଇଛି ଦାବି।
ଆରମ୍ଭ ହେଲା ତୃତୀୟ ପର୍ଯ୍ୟାୟ ଟିକାକରଣ। ଟିକା ନେଲେ 18 ବର୍ଷରୁ ଉର୍ଦ୍ଧ୍ୱ ସାଧାରଣ ଲୋକେ ଓ ଗଣମାଧ୍ୟମ ପ୍ରତିନିଧି। ରାଜଧାନୀର 26ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦିଆଗଲା କରୋନା ଟିକା। ପ୍ରତି କେନ୍ଦ୍ରରେ 200 ଜଣଙ୍କୁ ଟିକା ଦେବା ପାଇଁ ବ୍ୟବସ୍ଥା କରିଛି ବିଏମ୍ସି। ଆଉ ଏ ହେଉଛି ଟିକା କେନ୍ଦ୍ରର ଦୃଶ୍ୟ। ସ୍ଲଟ୍ ବୁକିଂ ପରେ ଲୋକଙ୍କୁ କେନ୍ଦ୍ର ବାହାରେ ଲାଇନରେ ଛିଡ଼ା ହେବା ପାଇଁ ଅନୁମତି ଦିଆଯାଇଥିଲା। ଏହାପରେ ପୂର୍ବ ଭଳି ଲୋକଙ୍କୁ ପରିଚୟପତ୍ର ଯାଞ୍ଚ କରି ଟିକା ଦେବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ତେବେ ରାଜ୍ୟ ସରକାରଙ୍କ ତରଫରୁ 18 ବର୍ଷରୁ 40 ବର୍ଷ ପର୍ଯ୍ୟନ୍ତ ଲୋକଙ୍କୁ ଟିକା ଦେବା ପାଇଁ ଅନୁମତି ମିଳିବା ପରେ ଆରମ୍ଭ ହୋଇଥିଲା ପ୍ରସ୍ତୁତି। ଭୁବନେଶ୍ୱର ପାଇଁ 1.5 ଲକ୍ଷ ଟିକା ଆସିବା ପରେ ଲୋକଙ୍କୁ ଦିଆଯାଇଛି ଟିକା।
ନିଶ୍ଚିତ ଭାବରେ ଯେଉଁ ଲୋକ 18 to 44 ଅଛନ୍ତି, ଆମେ ବାରମ୍ବାର ସେମାନଙ୍କୁ ରିକ୍ୱେଷ୍ଟ କରୁଛୁ, ସେମାନେ ସ୍ଲଟ୍ ବୁକିଂ କରିକି ନିଜର ଯେଉଁ ସେଣ୍ଟର ଅଛି ସେଇ ଜାଗାକୁ ହିଁ ଆସନ୍ତୁ। ଲୋକମାନେ ସେୟା ବୁଝିବା ଦରକାର। ଆଉ ପର୍ଯ୍ୟାୟକ୍ରମେ ନିଶ୍ଚିତ ଭାବରେ ସେଣ୍ଟର ବଢ଼ିବ, ସ୍ଲଟ୍ ମଧ୍ୟ ଖାଲି ରହିବ। ଲୋକଙ୍କୁ ମୋର ରିକ୍ୱେଷ୍ଟ, ସେମାନେ ଆସିକି ଭିଡ଼ କରନ୍ତୁ ନାହିଁ, ନିଜର ସ୍ଲଟ୍ ପାଇଁ ୱେଟ୍ କରନ୍ତୁ। ଉଚିତ ସ୍ଲଟ୍ ଏବଂ ଉଚିତ ଟାଇମ୍ରେ ସେମାନେ ଯାଇ ଭ୍ୟାକ୍ସିନେସନ୍ ନିଜର କରନ୍ତୁ।
ନାଇଁ, ବହୁତ ଖୁସି ଲାଗୁଛି, କାରଣ ଏଇଟା ବହୁତ ପ୍ରତୀକ୍ଷିତ ମାନେ ଜିନିଷ ଥିଲା ଏବଂ ଲାଷ୍ଟ ଗତ ବର୍ଷ ମୁଁ ବି କୋଭିଡ଼ରେ ସିଭିୟରଲି ଆଫେକ୍ଟେଡ଼ ଥିଲି ଏବଂ ସେଦିନ ବୋଧେ ପରଦିନ ଯେତେବେଳେ ଆସିଲା ସ୍ଲଟ୍ ବୁକିଂ ପାଇଁକି, କାରଣ ତ ଫାଷ୍ଟ ଯେତେବେଳେ ମେ 1ରୁ ନେଉନଥିଲା, ତାପରେ ବହୁତ ମାନେ ଲୋକ ଇଏ ହେବା ଦ୍ୱାରା ସିଷ୍ଟମ୍ ବି କ୍ରାସ୍ ହେଇଥିଲା। ବହୁତ କଷ୍ଟରେ ଯାହା ହଉ ବୁକିଂଟା ହେଇଗଲା, ବହୁତ ଖୁସି ଲାଗିଲା ଏବଂ ଆଜି ଭ୍ୟାକ୍ସିନ୍ ନେଲା ପରେ ନିଜକୁ ଟିକେ ବେଟର ଫିଲ୍ ଲାଗୁଛି।
ଅନଲାଇନ୍ ପ୍ରୋସିଡ଼ିଓର ତ ସବୁ ଜାଣିଥିବେ। ଫାର୍ଷ୍ଟ ଆକ୍ଚୁଆଲି ରେଜିଷ୍ଟ୍ରେସନ କରିବାକୁ ପଡ଼ିବ, ତାପରେ ସ୍ଲଟ୍ ବୁକ୍ କରିବାକୁ ପଡ଼ିବ for which particular date and which location. ତାପରେ ଆପଣ କଲା ପରେ ଯେଉଁ ଟାଇମ୍ ସ୍ଲଟ୍ ଦେଇଥିବେ, ସେଇ ଟାଇମ୍ ସ୍ଲଟ୍ରେ ଆପଣ ଆସିକି ଆରାମସେ ନେଇପାରିବେ। System is very nice, ସମସ୍ତେ ମେଣ୍ଟେନ୍ କରୁଛନ୍ତି, ଡିଷ୍ଟାନ୍ସ ଫଲୋ କରୁଛନ୍ତି, so everything is good.
ସେପଟେ ଦିବ୍ୟାଙ୍ଗମାନଙ୍କୁ ଟିକାକରଣ ନେଇ ଉଠିଛି ପ୍ରଶ୍ନ। ଶାରୀରିକ ଅକ୍ଷମ ଲୋକେ ଘରୁ ଆସିବା ବା ଦୀର୍ଘ ସମୟ ଧରି ଲାଇନରେ ଛିଡ଼ା ହେବା ସେମାନଙ୍କ ପାଇଁ ସମ୍ଭବ ନୁହେଁ। ଏଣୁ ସେମାନଙ୍କ ପାଇଁ ପ୍ରଶାସନ ତରଫରୁ ବିକଳ୍ପ ବ୍ୟବସ୍ଥା କରାଯିବା ଦରକାର ବୋଲି ଦାବି କରିଛନ୍ତି କିଛି ଦିବ୍ୟାଙ୍ଗ।
ଯାଇକି ସେମାନଙ୍କ ପାଖକୁ ଯାଇକି ଦୁଃଖଟା ବୁଝିକି ନା କେଉଁ ଜାଗାରେ ଦେଲେ କାମଟା ହେଇପାରିବ କି କିଛି ଲୋକ ଯାଇକି ସେମାନଙ୍କୁ, ଯେମିତିକି ଆମେ ଭତ୍ତା ଯେଉଁମାନେ ପେନ୍ସନ୍ ଭତ୍ତା ପାଉଛନ୍ତି, ଯେଉଁମାନେ ନ ଆସିପାରୁଛନ୍ତି, ସେମାନଙ୍କ ଘରକୁ ଯାଇକି ସେମାନେ ଯେମିତି ଦେଇପାରୁଛନ୍ତି, ସେଭଳିଆ ଯଦି ଏଇ ସୁବିଧା ଯଦି ସେ ପିଲାମାନଙ୍କ କି ଆମ ଭାଇ ଭଉଣୀମାନଙ୍କୁ କି ବୟୋଜ୍ୟେଷ୍ଠ ବାପା ଭଉଣୀ ମା ମାଉସୀମାନଙ୍କୁ ଯଦି ସେ ସୁବିଧା ଦିଆଯାଏ ଦିବ୍ୟାଙ୍ଗମାନଙ୍କ ପିଲା ଲାଗି, ତେବେ ଆମ ଚିର ଉପକୃତ ହୋଇଥାନ୍ତୁ।
ରାଜ୍ୟରେ କରୋନା ସ୍ଥିତି ଦ୍ରୁତ ଗତିରେ ବଢୁଥିବା ବେଳେ ସଞ୍ଜୀବନୀ ପାଲଟିଛି ଟିକା। ପ୍ରଥମେ 60 ବର୍ଷ, ପରେ 45 ବର୍ଷ, ଆଉ ଏବେ 18 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଦିଆଯାଉଛି ଟିକା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପଙ୍କଜ ମହାପାତ୍ରଙ୍କ ସହ ସୁଭାଷ ପ୍ରଧାନ, MBC news.
2021 ବିଧାନସଭା ନିର୍ବାଚନରେ ବିପୁଳ ଭୋଟରେ ବିଜୟ ହାସଲ କରିବା ପରେ ଏବେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାକୁ ପ୍ରସ୍ତୁତ ହେଉଛନ୍ତି ଟିଏମସି ସୁପ୍ରିମୋ ମମତା ବାନାର୍ଜୀ।
ଗତକାଲି ଫଳାଫଳ ଆସିବା ପରେ ମେ 5ରେ ଟିଏମ୍ସି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ବୋଲି ଜଣାପଡ଼ିଛି। ଏହା ପୂର୍ବରୁ ଟିଏମ୍ସି ବୈଠକରେ ସର୍ବସମ୍ମତିକ୍ରମେ ମମତା ବାନାର୍ଜୀଙ୍କୁ ବିଧାୟକ ଦଳ ନେତା ବଛାଯାଇଛି। ଶପଥ ଗ୍ରହଣ ସମାରୋହକୁ ଏକ ସରଳ ଶପଥ ଗ୍ରହଣ କାର୍ଯ୍ୟକ୍ରମ କରିବୁ। ଦେଶ କରୋନା ଯୁଦ୍ଧରେ ଜିତିବା ପର୍ଯ୍ୟନ୍ତ ଆମେ କୌଣସି ପ୍ରକାରର ଶୋଭାଯାତ୍ରା କରିବୁ ନାହିଁ। ସ୍ଥଗିତ ରହିଲା ପିପିଲି ଉପନିର୍ବାଚନ। ଏନେଇ ସୂଚନା ଦେଇଛନ୍ତି ଭାରତର ନିର୍ବାଚନ କମିଶନ। କୋଭିଡ ସଙ୍କଟ ଯୋଗୁଁ ଉପନିର୍ବାଚନ ସ୍ଥଗିତ ରହିଲା ବୋଲି ପ୍ରେସ୍ ରିଲିଜ୍ରେ ସୂଚନା ଦେଇଛନ୍ତି ଇସିଆଇ। ଆସନ୍ତା ମେ 16ରେ ହେବାକୁ ଥିଲା ଉପନିର୍ବାଚନ। ଏହି ନିର୍ବାଚନରେ ପ୍ରଥମରେ ବିଜେଡିର ରୁଦ୍ରପ୍ରତାପ ମହାରଥୀ, ବିଜେପିର ଆଶ୍ରିତ ପଟ୍ଟନାୟକ ଓ କଂଗ୍ରେସର ଅଜିତ ମଙ୍ଗରାଜ ପ୍ରାର୍ଥୀ ହୋଇଥିଲେ। ମାତ୍ର କରୋନାରେ ଅଜିତଙ୍କ ଦେହାନ୍ତ ହେବା ପରେ ସ୍ଥଗିତ ରହିଥିଲା ନିର୍ବାଚନ। ପରେ କଂଗ୍ରେସ ପକ୍ଷରୁ ବିଶ୍ୱକେଶନ ହରିଚନ୍ଦନ ହୋଇଥିଲେ ପ୍ରାର୍ଥୀ। ମାତ୍ର କୋଭିଡ ସଂକ୍ରମଣ ଯୋଗୁଁ ପୁଣି ନିର୍ବାଚନ ସ୍ଥଗିତ କରିଛନ୍ତି ଇସିଆଇ। ଧାନ କଟାକୁ କେନ୍ଦ୍ର କରି ପୁଅକୁ ରସିରେ ବାନ୍ଧିଲା ବାପା ଓ ଧାନ ବିଲରେ ଭାଉଜକୁ ଗୋଡ଼େଇ ଗୋଡ଼େଇ ପିଟିଲା ଦିଅର। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ନହରା ଗ୍ରାମ ପଞ୍ଚାୟତରେ। ସୂଚନା ଅନୁଯାୟୀ ନହରା ଗ୍ରାମ ପଞ୍ଚାୟତର କଣ୍ଠାଳିଆ ଗ୍ରାମର ଗଙ୍ଗା ନାରାୟଣ ପଢ଼ିଆରୀ ଓ ପୁଅ ସପନ ପଢ଼ିଆରୀଙ୍କ ମଧ୍ୟରେ ଦୀର୍ଘ ଦିନ ଧରି ବିବାଦ ଥିଲା। ବଡ଼ ପୁଅ ଦିଲ୍ଲୀରେ ଚାକିରି କରୁଥିବା ବେଳେ ବାପା ଏବଂ ସାନ ପୁଅ ମିଳିତ ହୋଇ ବଡ଼ ପୁଅ ଜମିରେ ଧାନ ଚାଷ କରିଥିଲେ। ବାପା ଓ ସାନ ଭାଇ ଭାଗ ଧାନ ଦେବା ପାଇଁ ଧାନ ଜମିରେ ହାର୍ଭେଷ୍ଟରରେ ଧାନ କାଟୁଥିବା ସମୟରେ ବଡ଼ ପୁଅ ସପନ ଏବଂ ବୋହୂ ରଞ୍ଜିତା ପଢ଼ିଆରୀ ବାଧା ଦେବାରୁ ଗଣ୍ଡଗୋଳ ହୋଇଥିଲା, ଯାହାକି ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏବଂ ଘଟଣାସ୍ଥଳରେ କର୍ମଦା ପୋଲିସ ପହଞ୍ଚି ଦୁଇ ଜଣଙ୍କୁ ଉଦ୍ଧାର କରି ଡାକ୍ତରଖାନାକୁ ଚିକିତ୍ସା ପାଇଁ ପଠାଇବା ସହ ତଦନ୍ତ ଆରମ୍ଭ କରିଛି। ଆସିବା ପରବର୍ତ୍ତୀ ଖବରକୁ। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କୋଭିଡ ଟିକାକରଣ କାର୍ଯ୍ୟକ୍ରମର ନଗ୍ନ ନମୁନା ଦେଖିବାକୁ ମିଳିଛି, ଯେଉଁଥିରେ ନା ଅଛି ସାମାଜିକ ଦୂରତା, ନା ଅଛି ମାସ୍କ, ନା ରହିଛି ସାନିଟାଇଜର ବ୍ୟବସ୍ଥା। କେବଳ ଜିଲ୍ଲାପାଳ ଓ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସାମ୍ବାଦିକ ସମ୍ମିଳନୀରେ ମାସ୍କ ପିନ୍ଧିବା, ହାତକୁ ସାବୁନରେ ଧୋଇବା, ସମଦୂରତା ରକ୍ଷା କରିବା ଆଦି କହୁଥିବା ବେଳେ ଏନେଇ ଜିଲ୍ଲା ପ୍ରଶାସନ ନିଜର ଟ୍ୱିଟର ହ୍ୟାଣ୍ଡେଲ ଏବଂ ସୋସିଆଲ ମିଡିଆରେ ନିବେଦନ କରିଛନ୍ତି। ଅନ୍ୟପଟରେ ଜିଲ୍ଲା ପ୍ରଶାସନ ଆଗରେ କୋଭିଡ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରି ଶହ ଶହ ସଂଖ୍ୟାରେ ଲୋକଙ୍କୁ ଗୋଟିଏ ସ୍ଥାନରେ ଏକାଠି କରି ପ୍ରଶାସନ କେଉଁ କୋଭିଡ ଗାଇଡଲାଇନକୁ ମାନୁଥିବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କୋଭିଡ ଟିକା ନେଇ ନିଜ ଜୀବନକୁ ବଞ୍ଚାଇବା ପାଇଁ ଲୋକମାନେ ଟିକା ନେଉଥିବା ବେଳେ ଟିକା କେନ୍ଦ୍ରରେ ଏପରି ଗୋଟିଏ ସ୍ଥାନରେ ଶହ ଶହ ସଂଖ୍ୟାରେ ଲୋକଙ୍କୁ ଏକାଠି କରି କରୋନା ସଂକ୍ରମଣକୁ ପ୍ରଶାସନ ବଢ଼ାଉଥିବା ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ପାଲଲହଡ଼ା ବ୍ଲକରେ ବିଭିନ୍ନ ପଞ୍ଚାୟତରେ ଆଦର୍ଶ ପୋଖରୀ, ଅନ୍ୟାନ୍ୟ ଏବଂ ମନରେଗା ଯୋଜନାରେ ମେସିନ୍ କାର୍ଯ୍ୟ କରୁଥିବା ଅଭିଯୋଗ ହେଉଛି। କୌଣସି କାର୍ଯ୍ୟ ହେବା ବେଳେ ସରକାରୀ ନିୟମ ଅନୁଯାୟୀ କାର୍ଯ୍ୟ ବିବରଣୀରେ ଫଳକ ଲାଗିବା କଥା, ସେଥିରେ ମଧ୍ୟ ବ୍ୟତିକ୍ରମ ଦେଖିବାକୁ ମିଳୁଛି, ଯାହାକି କାର୍ଯ୍ୟର ସ୍ୱଚ୍ଛତା ଉପରେ ପ୍ରଶ୍ନ ସୃଷ୍ଟି କରୁଛି। ପ୍ରଶାସନ ଜାଣି ମଧ୍ୟ ନ ଜାଣିଲା ଭଳି ଆଖି ବୁଜି ଦେଉଛି। କରୋନା ସମୟରେ ସରକାର ଲୋକଙ୍କୁ ରୋଜଗାର ଦେବା ପାଇଁ ବିଭିନ୍ନ ଯୋଜନା କରୁଥିବା ବେଳେ ଏହି ଯୋଜନାରେ ବ୍ୟତିକ୍ରମ ଦେଖିବାକୁ ମିଳୁଛି। କୁଞ୍ଜମ ଗ୍ରାମ ପଞ୍ଚାୟତ ଏବଂ ପରାଛଟ ଗ୍ରାମ ପଞ୍ଚାୟତରେ ଏଭଳି ମେସିନ୍ ଦ୍ୱାରା ପୋଖରୀ ଖନନ ହେଉଥିବା ବେଳେ ଫଳକ ଲାଗିନଥିଲା। ଏବିଡିଓଙ୍କୁ ଏ ବିଷୟରେ ପଚରାଯିବାରୁ ସେ କିଛି କହିବାକୁ ମନା କରିଦେଇଥିଲେ। ତେବେ ପାଲଲହଡ଼ା ଉପଜିଲ୍ଲାପାଳ ଶ୍ରୀ ଅଜିତ କୁମାର ପ୍ରଧାନଙ୍କ ଏ ବିଷୟରେ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ଅଶୋକ ମହାନ୍ତି ପାଲଲହଡ଼ାରେ ବ୍ୟାପକ ଦୁର୍ନୀତି ହେଉଥିବା ବେଳେ ପ୍ରଶାସନକୁ ଜଣାଇଲେ କୌଣସି ସୁଫଳ ମିଳୁନାହିଁ ବୋଲି ଅଭିଯୋଗ କରିଛନ୍ତି।
ମେସିନ୍ 6 ଦିନ ହେଲା ଲାଗୁଛି। ଲୋକ ବାହାରେ ତିଆରି କରିଦେଇଛୁ ଆଜ୍ଞା, ଲେଖିନୁ। ଲେଖିଦେବୁ ଆଜ୍ଞା କାଲି। ମେସିନ୍ରେ କାମ କରିବା ପାଇଁ କହୁନାହାନ୍ତି, ଖାଲି ଟ୍ରେଞ୍ଚଟା ଖୋଳିବା ପାଇଁ ଆମେ ମେସିନ୍ଟା ଲଗେଇଛୁ। ମାଟି ପାଇଁ ଲୋକ ଖୋଳିଛୁ, ମେସିନ୍ରେ ଖୋଳିନୁ, ମାଟି ପାଇଁ ଖାଲି ଟ୍ରେଞ୍ଚଟା କରିଦେବୁ।
ପାଲଲହଡ଼ା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଠି 60 ଭାଗ ଲୋକ ଆଦିବାସୀ ଲୋକ ବାସ କରନ୍ତି, ଯେଉଁମାନଙ୍କୁ କାମ ଦରକାର। ଆଜି ଦେଶର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରୋନାକୁ ଆଖି ଆଗରେ ରଖିକି କୋଟି କୋଟି ଟଙ୍କା MGNREGA ବା ପ୍ରଧାନମନ୍ତ୍ରୀ ନିଶ୍ଚିତ କର୍ମ ଯୋଜନାରେ ଟଙ୍କା ପଠାଇଛନ୍ତି।
ତାଙ୍କର ଲକ୍ଷ୍ୟ ହେଉଛି ଯେ ଗାଁର ଲୋକମାନେ କାମ ପାଆନ୍ତୁ, ସେମାନଙ୍କ ହାତକୁ କାମ ଯାଉ, ସେମାନେ ଟଙ୍କା ରୋଜଗାର କରନ୍ତୁ। କିନ୍ତୁ ପାଲଗଡ଼ାରେ ସମ୍ପୂର୍ଣ୍ଣ ଉଲ୍ଟା ହେଉଛି। ପାଲଗଡ଼ାରେ ସିଧାସଳଖ ବିଧାୟକର ପ୍ରୋତ୍ସାହନରେ ସବୁ ଗାଁରେ MGNREGA କାମ ମେସିନରେ ହେଉଛି ଏବଂ ଟ୍ରାକ୍ଟରରେ ହେଉଛି, ଟିପର ଲାଗୁଛି, ଗାଁ ଲୋକ କାମ ପାଉନାହାନ୍ତି ଏବଂ ସେମାନଙ୍କ ନାଁରେ ବିଲ୍ କରାହେଉଛି ଏବଂ ସିଧାସଳଖ ତାଙ୍କ ପଇସାକୁ ହାତେଇ ନେଉଛନ୍ତି।
ସେଇଟା ଯେଉଁଟା ଗୋଟେ ଅଭିଯୋଗ ଆସିଥିଲା କୁଞ୍ଜାମରେ, ମୁଁ ସୋସିଆଲ ମିଡ଼ିଆରେ ଦେଖିଥିଲି। ସେଟା ମୁଁ ବିଡ଼ିଓଙ୍କ ସହିତ ବି କଣ୍ଟାକ୍ଟ କରିଥିଲି। ସିଏ ସେଥିରେ ଅଲଗା ସ୍କିମ୍ର ବି ପଇସା ମିଶିଛି। ସେଥିପାଇଁ ଅଲଗା ସ୍କିମ୍ ଅନୁସାରେ ସେ ଯାହା କହିଲେ ଯେ ଅଲଗା ସ୍କିମ୍ରୁ ମେସିନ୍ ଲାଗିଛି।
ସେପଟେ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଭରାଣ୍ଡିଆ ଗ୍ରାମ ପଞ୍ଚାୟତରେ ଗତବର୍ଷ କରୋନା ମହାମାରୀ ସମୟରେ ସଙ୍ଗରୋଧ କେନ୍ଦ୍ରରେ ଶୌଚାଳୟ ନିର୍ମାଣ କରି ଏକ ବର୍ଷ ହେଲା ବିଲ୍ ଅର୍ଥ ପାଇନଥିବା ନେଇ ସୋମବାର ଦିନ ଜଣେ ଯୁବକ ଠାକୁରମୁଣ୍ଡା ବିଡିଓଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ଗତବର୍ଷ ମହାମାରୀ ସମୟରେ ରାଜ୍ୟ ତଥା ରାଜ୍ୟ ଭିତରୁ ଫେରୁଥିବା ଲୋକଙ୍କୁ ସଙ୍ଗରୋଧରେ ରଖିବା ପାଇଁ ମିଗିରି ମୁଣ୍ଡ ଉଚ୍ଚ ବିଦ୍ୟାଳୟରେ ଏକ ସଙ୍ଗରୋଧ କେନ୍ଦ୍ର ହୋଇଥିଲା। ଏହି ସଙ୍ଗରୋଧ କେନ୍ଦ୍ର ଭିତରେ ଦୁଇଟି ଶୌଚାଳୟ ନିର୍ମାଣ କରିଦେବାକୁ ମିରିଗି ମୁଣ୍ଡ ଗ୍ରାମର ଜଣେ ଯୁବକ ଭରତଚନ୍ଦ୍ର ମହାନ୍ତିଙ୍କୁ ସ୍ଥାନୀୟ ସରପଞ୍ଚ ପିଓ କାର୍ଯ୍ୟଦୋଷ ଦେଇଥିଲେ ଏବଂ ସେମାନଙ୍କ କହିବା ଅନୁସାରେ ଭାରତ ମହାନ୍ତ 24,000 ଟଙ୍କା ବ୍ୟୟରେ ଦୁଇଟି ଶୌଚାଳୟ ଗୃହ ସେଠାରେ ନିର୍ମାଣ କରିଥିଲା। ଏହି ଦୁଇଟି ଶୌଚାଳୟ ସେ ସମୟରେ ସଙ୍ଗରୋଧରେ ରହିଥିବା ଲୋକେ ବ୍ୟବହାର କରିଥିଲେ, କିନ୍ତୁ ନିର୍ମାଣ ହେବାର ଏକ ବର୍ଷ ବିତି ଯାଇଥିଲେ ମଧ୍ୟ ବିଲ୍ ଅର୍ଥ ପାଇପାରି ନାହାନ୍ତି। ବିଲ୍ ଅର୍ଥ ପାଇବାକୁ ସ୍ଥାନୀୟ ସରପଞ୍ଚ ଓ ପିଓ ପାଖକୁ ଧାଇଁ ଧାଇଁ ନୟାନ୍ତ ହେଲେଣି। ଏନେଇ ସୋମବାର ଦିନ ଭରତଚନ୍ଦ୍ର ମହାନ୍ତି ବିଡିଓଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଭରାଣ୍ଡିଆ ପିଓ ରଜତ କୁମାର ସେଠୀ ଶୌଚାଳୟର ଫାଇଲ୍ ମିଳୁନଥିବାରୁ ତାଙ୍କୁ ବିଲ୍ ପୈଠ କରାଯାଇପାରିବ ନାହିଁ ବୋଲି କହିଛନ୍ତି।
ଗତ କୋଭିଡ଼ ସମୟରେ ଆଉ ସରପଞ୍ଚ ଏବଂ GRS ଏବଂ ପିଓଙ୍କ ଅନୁମତି କ୍ରମେ ମୁଁ ମିରିଗିମୁଡ଼ି ହାଇସ୍କୁଲ TMC 2ରେ ପାଇଖାନା ତିଆରି କରିଥିଲି। କିନ୍ତୁ ବର୍ତ୍ତମାନ ସୁଦ୍ଧା ମୁଁ ତ ବାରମ୍ବାର ଦୌଡ଼ି ଦୌଡ଼ି ପିଓଙ୍କୁ, GRSକୁ, RWSS ଜେଇଙ୍କୁ ବାରମ୍ବାର ଜଣେଇଛି, ଏମିତିକି ABDO ସାର୍ଙ୍କୁ ମଧ୍ୟ ଅବଗତ କରେଇଥିଲି। କିନ୍ତୁ ମୋତେ ସେ ବାରମ୍ବାର ହାରାସମେଣ୍ଟ କରୁଛନ୍ତି, ଆଜି ହେବ କାଲି ହେବ, ଆଜି ଆସ କାଲି କରିଦେବା, ଏମିତି ସବୁ ଠକି ଠକି ଚାଲିଛନ୍ତି।
ଆସନ୍ତା 5ରୁ ଲକଡାଉନ ହେଲେ ଏବେଠାରୁ ରାଜଧାନୀରେ ସ୍ଥିତି ବେହାଲ। ମଦ ଦୋକାନ ଆଗରେ ପ୍ରବଳ ଭିଡ଼। ନା ମାନୁଛନ୍ତି ସାମାଜିକ ଦୂରତା, ନା ମାନୁଛନ୍ତି ନିୟମକାନୁନ। ପୋଲିସ ଫୋର୍ସ ମଧ୍ୟ ହୋଇଛନ୍ତି ମୁତୟନ। ସେପଟେ ଲୋକଙ୍କ ଚାହିଦା ଅନୁସାରେ ମଦ ନଥିବାରୁ ମୁଣ୍ଡ ପିଛା 2 ଲିଟର ମଦ ଦେଇଛନ୍ତି ଦୋକାନୀ।
ଦୋକାନ ଆଗରେ ଲାଗିଛି ଲମ୍ବା ଲାଇନ। କିଏ ବ୍ୟାଗ ଆଣିଛି ତ କିଏ ପେଟିରେ ବୋହି ନେଇଯାଉଛି। ଦୀର୍ଘ ଘଣ୍ଟା ଧରି ଲାଇନରେ ଛିଡା ହେଉଛନ୍ତି ଲୋକେ। ନା ଖରାକୁ ଖାତିର ଅଛି ନା କାହାକୁ ଭୟ। ଆପଣ ଦେଖୁଥିବା ଏହି ଭିଜୁଆଲଟି କୌଣସି ପରିବା ଦୋକାନ କି ତେଜରାତି ଦୋକାନର ନୁହେଁ, ଏ ହେଉଛି ରାଜଧାନୀର ବିଭିନ୍ନ ମଦ ଦୋକାନର ଦୃଶ୍ୟ। ସ୍ଥିତି ଏଭଳି ହୋଇଛି ଯେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ହେଲେ କାହିଁକି ଦୋକାନ ଆଗରେ ଲାଗିଛି ଏତେ ଭିଡ଼? କାହିଁକି ନା ଆସନ୍ତା 5ରୁ ରାଜ୍ୟରେ ଜାରି ହେବାକୁ ଯାଉଛି ଲକଡାଉନ। ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ କେବଳ ଅତ୍ୟାବଶ୍ୟକ ଦୋକାନ ଯଥା ପରିବା ଓ ତେଜରାତି ଦୋକାନକୁ ବାଦ ଦେଇ ଅନ୍ୟ କୌଣସି ଦୋକାନ ଖୋଲିବ ନାହିଁ। ଯାହାଫଳରେ ମଦ ନେବା ପାଇଁ ରାଜଧାନୀର ସବୁ ଦୋକାନ ଆଗରେ ଏଭଳି ଭିଡ଼ ପରିଲକ୍ଷିତ ହୋଇଛି।
ମୁଁ ଦୁଇଟା ନିପିଲେବି କାଉଣ୍ଟର ବନ୍ଦ হয় ଚାଲୁ ରହେ। ମୁଁ ମୋତେ ଦୁଇଟା ନିପଲି ଅଛି ବାସ୍।
15 ଦିନ ପର୍ଯ୍ୟନ୍ତ କ'ଣ?
ନାଇଁ, ମୁଁ 15 ଦିନ ଦରକାର ନାହିଁ, ମୁଁ ଦୁଇଟା ନିପିଲି ବାସ୍। ହଁ, ପରେ ଦେଖାଯିବ ଲକଡାଉନ ହେଲା ପରେ କ'ଣ ହବ ନାଇଁ ହବ, ଲେକିନ ଏବେ ପର୍ଯ୍ୟନ୍ତ ମୁଁ ଦୁଇଟା ନିପିଲେବି।
ପରିବା ଦୋକାନ କି ତେଜରାତି ଦୋକାନ ନୁହେଁ, ମଦ ଦୋକାନ ବି ଲାଗିଛି ଭିଡ଼। ଆଉ ଏଇ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛି, କାହିଁକି ନା ଆଉ 2 ଦିନ ପରେ ରାଜ୍ୟରେ 14 ଦିନିଆ ଲକଡାଉନ ଆରମ୍ଭ ହେବାକୁ ଯାଉଛି।
ସେପଟେ ଦୋକାନରେ ପର୍ଯ୍ୟାପ୍ତ ପରିମାଣର ମଦ ନଥିବାରୁ ମୁଣ୍ଡ ପିଛା 2 ଲିଟର ମଦ ଦିଆଯାଉଥିବା କହିଛନ୍ତି ଦୋକାନ ମାଲିକ। ସରକାରଙ୍କ ନିୟମ ଅନୁସାରେ ମାସ୍କ ଓ ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯାଉଛି। ଏପରିକି ନିୟମ ଉଲ୍ଲଂଘନ କରୁଥିବା ଲୋକଙ୍କୁ ମଦ ଦିଆଯାଉନଥିବା ସେମାନେ କହିଛନ୍ତି।
ଆମର ପର୍ଯ୍ୟାପ୍ତ ପରିମାଣରେ ଷ୍ଟକ୍ ନାହିଁ, ଅଧିକ ଲୋକଙ୍କୁ ଦିଆଯାଉ ନାହିଁ। ପ୍ଲସ୍ ଯେତିକି ସିକ୍ୱେନ୍ସ ମେଣ୍ଟେନ୍ କରିବା କଥା, ମାସ୍କ ପିନ୍ଧିକି ନେବା କଥା, ଡିଷ୍ଟାନ୍ସ ମେଣ୍ଟେନ୍ କରିକି ନେଉଛନ୍ତି। ପ୍ଲସ୍ ଆମର ପୋଲିସ ଷ୍ଟାଫ୍ ବି ରହୁଛନ୍ତି, ସେମାନେ ଆମକୁ ସହଯୋଗ କରୁଛନ୍ତି, ଯେମିତି ଗହଳି ନ ହେବ, ଯେମିତି ସୁରୁଖୁରୁରେ ଲୋକ ନେଇପାରିବେ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଆମ ପାଖରେ ସେତେ ସଫିସିଏଣ୍ଟ ଷ୍ଟକ୍ ନାହିଁ, ଜଣେ ମିନିମମ୍ 2 ଲିଟର ଭିତରେ ଆମେ ତାଙ୍କୁ ଇଏ ଦେଇପାରିବୁ, ତାଠାରୁ ଅଧିକ ଆମେ ଦେଉନୁ।
ଗତବର୍ଷ ଲକଡାଉନ ସମୟରେ ଦେଖାଦେଇଥିଲା ମଦର କଳାବଜାରୀ।
4 ଗୁଣ ଟଙ୍କା ଦେଇ ମଦ କିଣୁଥିଲେ ଲୋକେ। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ପଙ୍କଜ ମହାପାତ୍ରଙ୍କ ସହ ସୁଭାଷ ପ୍ରଧାନ, MBC news.
Corona ଯୋଗୁଁ ଢେର ପ୍ରଭାବିତ ହେଉଛି ବିଭିନ୍ନ ବୃତ୍ତି। ବିଶେଷ କରି ବସ୍ ଚଳାଚଳରେ ନିୟୋଜିତ କର୍ମଚାରୀମାନଙ୍କ ଚିନ୍ତା ଏବେ ଦ୍ୱିଗୁଣିତ ହୋଇଛି। ଦ୍ୱିତୀୟ ଲହର ସଂକ୍ରମଣ ବଢ଼ିବା ପରେ ଆରମ୍ଭ ହୋଇଥିବା ସଟ୍ଡାଉନ୍ ଏବଂ ଲକଡାଉନ୍ ପାଲଟିଛି ଚିନ୍ତାର ପ୍ରମୁଖ କାରଣ। କେବଳ ବସ୍ କର୍ମଚାରୀ ନୁହନ୍ତି, ବସ୍ ମାଲିକମାନେ ମଧ୍ୟ ଆଗକୁ ବ୍ୟବସାୟକୁ କିପରି ଚଳାଇବେ ଏବଂ ଋଣ କିପରି ଶୁଝିବେ ତାହାକୁ ନେଇ ଚିନ୍ତାରେ ରହିଛନ୍ତି।
ଏ ହେଉଛି ରାଜ୍ୟର ବ୍ୟସ୍ତବହୁଳ ବସ୍ଷ୍ଟାଣ୍ଡ ବାଦାମବାଡ଼ି। ଏଠାରେ ଧାଡ଼ି ଧାଡ଼ି ହୋଇ ଠିଆ ହେଉଛି ବସ୍। ଗୋଟିଏ ପରେ ଗୋଟିଏ ବସ୍ ଗନ୍ତବ୍ୟ ସ୍ଥଳକୁ ବାହାରୁଛି ସତ, ହେଲେ ଅଧିକାଂଶ ବସ୍ରେ ନାହାନ୍ତି ପର୍ଯ୍ୟାପ୍ତ ଯାତ୍ରୀ। କରୋନା ଯୋଗୁଁ ଏବେ ମାନ୍ଦା ପଡ଼ିଯାଇଛି ଯାତ୍ରୀ ପରିବହନ। ଗତବର୍ଷ ଭଳି ଆଗକୁ ମଧ୍ୟ ସମାନ ଦୁର୍ଦ୍ଦଶା ଭୋଗିବା ନେଇ ଆଶା ଆଶଙ୍କାରେ ବସ୍ ଡ୍ରାଇଭର ଓ କଣ୍ଡକ୍ଟର।
ତାପରେ ଖାଇବା ପିଇବା ପାଣି ଫାଣି ସବୁ ଅସୁବିଧାରୁ 15 ଦିନ ପରେ ଏଠୁ ବାଧ୍ୟ ହେଇକି ସାଇକେଲରେ କିଏ ଚାଲି ଚାଲି କିଏ କେଉଁ ଅସୁବିଧାରେ ଘରକୁ ପଳେଇଲେ। ମାଲିକମାନେ ଆର ବର୍ଷ ଦେଇଥିଲେ, କିଛି କିଛି ଦେଇଥିଲେ। ଏଇ ବର୍ଷ ଏମିତି ଅସୁବିଧା ହେଲେ ତ ମାଲିକମାନେ ନିଜେ ତ ଅସୁବିଧାରେ ପଡ଼ୁଛନ୍ତି, ଆଉ ଆମମାନଙ୍କୁ କ'ଣ ସାହାଯ୍ୟ କରିବେ?
ଆମ ପେଟ ପାଟଣା ଆଜ୍ଞା, ଆମ ପିଲା ଛୁଆ ସଂସାର ଆଜ୍ଞା ଭାସିଗଲାଣି। ଆମେ ପ୍ରାଇଭେଟ୍ ଚାକିରି କରୁ ସାର୍। ଆମର କୌଣସି ମାଲିକମାନଙ୍କର କି ସରକାର ସାହାଯ୍ୟ ଆମର କିଛି ସାର୍ ମିଳୁନି। ଆମେ ଆଜ୍ଞା ଏଭଳିଆ ଦିନ ମଜୁରିଆ ଭଳିଆ ସାର୍ ଖଟୁଛୁ, ଏଭଳିଆ ଦିନ ମଜୁରିଆ ଭଳିଆ ଆମେ ସାର୍ ଖଟୁଛୁ। କୌଣସି ଆମର ଆଜ୍ଞା ସଂସ୍ଥା ଅଲଗା କିଛି ନାହିଁ। ଆମେ ଏଇଥିରୁ ଖଟିଲେ ଆଜ୍ଞା ଆମ ପିଲା ଛୁଆ ଆମେ ପରିପୋଷଣ କରୁଛୁ।
କେବଳ ଏହି କର୍ମଚାରୀ ନୁହନ୍ତି, କରୋନା ବସ୍ ମାଲିକଙ୍କ ଆର୍ଥିକ ସ୍ଥିତିକୁ ମଧ୍ୟ ଦୋହଲାଇ ଦେଇଛି। କରୋନା ଯୋଗୁଁ ଗତବର୍ଷ ଢେର ପ୍ରଭାବିତ ହୋଇଥିଲା ବ୍ୟବସାୟ। ଆଉ ସ୍ଥିତି ସୁଧୁରିବା ପରେ ଅଣ୍ଟା ସଳଖି ଠିଆ ହେବାକୁ ଚେଷ୍ଟା କରୁଥିବା ବେଳେ ପୁଣି ଥରେ ଠପ୍ ହେବାକୁ ବସିଛି ବେପାର। ଏଭଳି ସ୍ଥିତିରେ ଅନେକ ବସ୍ ମାଲିକ ଢେର ଚିନ୍ତାରେ ବୋଲି କହିଛନ୍ତି କଟକ ଘରୋଇ ବସ୍ ମାଲିକ ସଂଘର ପୂର୍ବତନ ସଭାପତି ଶରତ ପ୍ରଧାନ।
ଜୋନ୍ ଆରମ୍ଭ ହେଲେ ଗାଡ଼ି ବନ୍ଦ। ଆପଣଙ୍କର 2 ଦିନ ଯେଉଁ ନାଇଟ୍ କର୍ଫ୍ୟୁ, ଡେ କର୍ଫ୍ୟୁ ହେଉଛି, ତା ଦେହରେ ମଧ୍ୟ ଗାଡ଼ି ବନ୍ଦ। ଗାଡ଼ି କ'ଣ ହେବ? ନାଇଟ୍ କର୍ଫ୍ୟୁ, ନାଇଟ୍ ସର୍ଭିସ୍ ଗାଡ଼ି ଆମର ଜିଲ୍ଲା ଭିତରେ, କଟକ ଓଡ଼ିଶା ଭିତରେ ଚାଲିପାରୁନି। ନାଇଟ୍ କର୍ଫ୍ୟୁ ଲୋକ ଯିବା ଆସିବା କରିପାରୁନାହାନ୍ତି। ତା ଦେହରେ ଯେତିକି ଲୋକ ଆସୁଛନ୍ତି ଗାଡ଼ି।
ବ୍ୟବସାୟକୁ କିପରି ଚଳାଇବେ ଏବଂ ଋଣ କିପରି ଶୁଝିବେ ତାହାକୁ ନେଇ ଏବେ ଚିନ୍ତାରେ ବସ୍ ମାଲିକ ଓ କର୍ମଚାରୀ ସଂଘ। କଟକରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.
ନଜର ପକାଇବା ପାଣିପାଗ ଖବର ଉପରେ। ରାଜ୍ୟର ବିଭିନ୍ନ ସ୍ଥାନରେ ଆସନ୍ତା 4 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। ଏନେଇ 18 ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ହେବାର ସମ୍ଭାବନା ଥିବାରୁ ଏହିସବୁ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି। ତେବେ ଏଗୁଡ଼ିକ ମଧ୍ୟରୁ ଗଜପତି, ଗଞ୍ଜାମ ଓ କୋରାପୁଟ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ତେବେ ସୂଚନା ଅନୁସାରେ ଆସନ୍ତା 5, 6, 7 ତାରିଖ ଦିନ ରାଜ୍ୟର ଅନେକ ସ୍ଥାନରେ ଜିଲ୍ଲାର ପବନର ବେଗ ଖୁବ୍ ଅଧିକ ରହିବ। ସମୟ ସରିଛି, MBC news at 9କୁ ଏଇଠି ରଖୁଛୁ। ନମସ୍କାର।